ରାସ୍ତାର ଅବସ୍ଥା ସମ୍ପୂର୍ଣ୍ଣ ରୂପେ ଶୋଚନୀୟ ହୋଇପଡ଼ିଛି। ତେବେ ବନ୍ଧୁମାନେ, ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ସ୍ଥିତ ବଡ଼ କାଳିମାଟି ଅଞ୍ଚଳର। ଏହି ରାସ୍ତା ଦେଇ ପ୍ରତ୍ୟେକ ହଜାର ହଜାର ଗାଡ଼ି ଲୌହ ପରିବହନ ନିମନ୍ତେ ଯାତାୟାତ କରିଥାଏ। କିନ୍ତୁ ବର୍ତ୍ତମାନର ସମୟରେ ଏ ରାସ୍ତାର ପରିସ୍ଥିତି ଏପରି ହୋଇଛି ଯେ ଏଠି ଛୋଟ ଛୋଟ ଗାଡ଼ି ତ ଦୂରର କଥା, ଏଠି ଆଇରନ୍ ବୋଝେଇ ଗାଡ଼ି ମଧ୍ୟ ଯାତାୟାତ କରିବା କଷ୍ଟକର ହୋଇପଡ଼ିଛି। ତେବେ ଏ ଦୃଶ୍ୟ ହିଁ ସ୍ପଷ୍ଟ କରୁଛି ଏ ରାସ୍ତାରେ ଯାତାୟାତ କରିବା କେତେ କଷ୍ଟକର ସାଧ୍ୟ। ତେବେ ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଓ ସରକାର ଦୃଷ୍ଟି ଦେବା ନିହାତି ଆବଶ୍ୟକ। କେନ୍ଦୁଝର ଯୋଡ଼ାରୁ ଲିମନ ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।